ଆଜି ମୁଁ ତମକୁ ନେଟଫ୍ଲିକ୍ସର ସାତଟା most watch international web series କହିବି, ଯୋଉଟା ତମର ଯବାନୀ ସରିବା ପୂର୍ବରୁ ଥରେ ହଉନା କାହିଁକି ଦେଖିଦେବା କଥା। ଆଉ ସବୁତକ ସିରିଜ ତମକୁ ହିନ୍ଦୀ ଡବିଂରେ ଦେଖିବାକୁ ମିଳିଯିବ, ତ ବିଲକୁଲ ବି ଟେନସନ ନବାର ନାହିଁ। 7 ନମ୍ବର ହଉଛି 2024ର ଗୋଟେ ଡ୍ରାମା ସିରିଜ, 6.2 IMDb rating ସହିତ ଲା ପଲମା। 6 ନମ୍ବର ହଉଛି crime drama mystery thriller series, 6.4 IMDb rating ସହିତ ହୁ କିଲ୍ଡ ସାରା। 5 ନମ୍ବର ହଉଛି supernatural fantasy comedy drama romance series, 6.5 IMDb rating ସହିତ ଜେନି ମେକ୍ ଏ ୱିଶ୍। 4 ନମ୍ବର ହଉଛି action crime drama mystery heist ସବୁ କିଛି ଦେଖିବାକୁ ମିଳିବ, 7.5 IMDb rating ସହିତ ଲୁପିନ୍। 3 ନମ୍ବର ହଉଛି survival action drama mystery series, 7.8 IMDb rating ସହିତ ଏଲିସ୍ ଇନ୍ ବର୍ଡରଲ୍ୟାଣ୍ଡ। 2 ନମ୍ବରରେ ବି same action crime drama mystery survival game series, 8.0 IMDb rating ସହିତ ସ୍କୁଇଡ୍ ଗେମ୍। ଆଉ ଫାଇନାଲି 1 ନମ୍ବର ରହୁଛି ମୋର ଅଲ୍ ଟାଇମ୍ ଫେଭରେଟ୍ ସିରିଜ, ଯୋଉଥିରେ ତମକୁ ଆକ୍ସନ କ୍ରାଇମ୍ ଡ୍ରାମା ମିଷ୍ଟ୍ରି ଆଉ ଗୋଟେ ଗିହାଳା ମାଇଣ୍ଡର ହାଇଷ୍ଟ ଦେଖିବାକୁ ମିଳିବ, 8.2 IMDb rating ସହିତ ମନି ହାଇଷ୍ଟ। ତ ଭାଇ, ଇଏ ଥିଲା ମୋର top 7 most watch international web series। ଯଦି ମୁଁ କିଛି ସିରିଜର ନାଁ କହିବାକୁ ଭୁଲି ଯାଇଛି, ତ କମେଣ୍ଟ ସେକ୍ସନ ଖୋଲା ଅଛି ଭାଇ, ଖାଲି ତମ ପାଇଁ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି।